ମୁଁ କରୁଛି ବ୍ରେଡ଼ରେ ତିଆରି ହେବ ଗୋଲାପଜାମୁନ। ସେଥିପାଇଁ ମୁଁ ନେଇଛି ଚାରିଟା ବ୍ରେଡ଼୍। ଏବେ ଆକୁ ମୁଁ ଏବେ ଛୋଟ ଛୋଟ ପିସ୍ରେ କାଟିଦେଲି। ଇଏ ହେଇଗଲା ଆମର ବ୍ରେଡ଼୍ ପିସେସ୍। ଆଉ ଆ ଦେହରେ ଆମେ ପକେଇବା କଷ୍ଟର୍ଡ଼ ମିଲ୍କ। ମୋ ପାଖରେ ଅଛି ବୋଲି ମୁଁ ପକାଉଛି, ନହେଲେ ଆପଣ ଖୁଆ ପକାଇ ପାରିବେ ଆଉ ଅମୁଲ ବି, ମିଲ୍କ ପାଉଡ଼ର, ଯେକୌଣସି ମିଲ୍କ ପାଉଡ଼ର ହେଲେ ପକାଇ ପାରିବେ। ଝିଅ ଆମର ଦୁଷ୍ଟାମି କରୁଛି ଅଲଗା ପ୍ରକାର। ଏଠି ବସିକି ସବୁ ହଇରାଣ କରିବାରେ ବ୍ୟସ୍ତ। ଏବେ ଆମେ ପକାଇବା ଆ ଦେହରେ କ'ଣ, କଷ୍ଟର୍ଡ଼ ମିଲ୍କ। ତାପରେ ଆ ଦେହରେ ପକାଇବା ଟିକେ ମିଲ୍କ ପାଉଡ଼ର। ଏବେ ଆପଣ ଯେମିତିକି କହିଲି, ଖୁଆ ପକାଇ ପାରିବେ। ମୋ ପାଖରେ କଷ୍ଟର୍ଡ଼ ମିଲ୍କ ଅଛି ତ ମୁଁ ପକାଇ ଦେଉଛି। ବାକି ଆ ଦେହରେ ଟିକେ ମୋତେ ଖାଇବା ସୋଢ଼ା ପକାଇବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଛି। ସେଥିପାଇଁ ବାଦ ମେ ସେଇଟା ଟିକେ ଆଉ ଟିକେ ଫୁଲିଥାନ୍ତା, ଯେଉଁଟାକି ଫୁଲିଲାନି। ତ ଏଇ ଗୋଟେ ମୁଁ ଭୁଲ କରିଛି ଆ ଭିତରେ। ଆପଣ ଚାହିଁଲେ ଖାଇବା ସୋଢ଼ା ପକାଇବେ। ଏଇଟା ମିଲ୍କ ପାଉଡ଼ର। ଆକୁ କ୍ଷୀର ପକାଇକି ଆକୁ ଗୋଟେ do ବନେଇଦେବେ, ଯେମିତି ଚକଟା ହେଇକି ଗୁଳା ହେଇକି ତା ଦେହରେ ପୁଣି ଆଉ ଛୋଟ ଛୋଟ ଗୁଳା ହେବ ନା, ସେଥିପାଇଁ ଆକୁ ଚକଟିକି ଝିଅ ମୋତେ ହେଲ୍ପ କରୁଛି। ତାକୁ ପୁରା ଚକଟିକି ଯେମିତି କରନ୍ତି ରୁଟି ଗୁଳା ଯେମିତି କରନ୍ତି, ସେମିତି ଗୋଟେ ଗୋଲ ବନେଇବେ। ସେତିକି କ୍ଷୀର ନେବେ ଯେତିକି ମାନେ ଗୋଟେ ଗୁଳା ହେଇପାରିବ। ମୋର ମାନେ ମୋତେ ମୁଁ ଟିକେ ବେଶୀ ପରିମାଣରେ ପକାଇଦେଲି କ୍ଷୀରଟା, ତ ସେଥିପାଇଁ ସେ ଟିକେ ପାଣିଆ ହେଇଗଲା। ଏବଂ ତିଆରି ହେଇଗଲା ଗୁଳା। ମୁଁ ଗୁଳା କଲା ବେଳକୁ ଦେଖେଇ ପାରିଲିନି, ଝିଅ ବହୁତ ପାଟି କଲା, ବହୁତ ହଇରାଣ କଲା, ସେଥିପାଇଁ। ଆଉ ହଁ, ଗୁଳା କଲା ପୂର୍ବରୁ ଟିକେ ସମୟ ତାକୁ ରଖିଦେବେ ଘୋଡ଼େଇକି, କାହିଁକିନା ସେଇଟା ଟିକେ ଫୁଲିବ। ଏତିକି ମୁଁ ଗୋଟେ ଛୋଟ ଗିନାରେ, ପୁରା ଫୁଲ୍ ଗିନାରେ ଚିନି ନେଇଥିଲି। ପରେ ମୋତେ ଲାଗିଲା କି ନାଇଁ, ଏତିକି ଆବଶ୍ୟକ ନାହିଁ, କାହିଁକି ନା ଗୋଲାପଜାମୁନର ଗୁଳା ଗୁଡ଼ା ବହୁତ କମ୍ ହେଇଛି, ଏତିକି ହିଁ ହେଇଛି। ତ ସେଇ ଅନୁସାରେ ସେତିକି ମୁଁ ଚିନି ପକେଇଲି, ବାକି ତକ ରଖିଦେଲି। ଏତିକି ହେଲେ ହେଇଯିବ। ତ ସେଥିପାଇଁ ଏତେ ସାରା ଚିନି ଶିରା କିଛି ଦରକାର ନାହିଁ, ଯେତିକି ଆମେ ବୁଡ଼ିବ ସଫିସିଏଣ୍ଟ ସେତିକି ଦରକାର। ତାପରେ ଯେତିକି ମୁଁ ଚିନି ପକେଇଥିଲି, ତାର ସେତିକି ଡବଲ୍ ପାଣି ଦେଇଦେଲି। ଡବଲ୍ ନୁହଁ, ମାନେ ଅଧା ଗିନା ହେଇଥିଲି ତ ଗୋଟେ ଗିନା ପାଣି ଦେଇଦେଲି। ତ ଏଇଭଳିଆ ସେପ୍ ଆସିଗଲା ମୋର ହୃଦୟର। ତାପରେ ଏଇ ହୃଦୟକୁ ଆମେ ନେଇକି ଚୁଲିରେ ବସେଇବା, ଫୁଟିବ ସେ। ଆକୁ ନେଇକି ଏବେ ଆମେ ଗ୍ୟାସରେ ବସେଇଦେବା। ଗ୍ୟାସରେ ବସିଲା ପରେ ସେ ତାର ଫୁଟିବ, ଯେତିକି ମାନେ ମୋଟା ଦରକାର ସେତିକି ହେବ। ଇଏ ଆମର ଏଠି ଶିରା ଫୁଟୁଛି। ଇଏ ହେଉଛି ଗୁଜୁରାତି ଏଠି ରଖାହେଇଛି। ଶିରା ହେଇଗଲା ପରେ ଗୁଜୁରାତି ପକା ହେବ ଲାଷ୍ଟକୁ। ହେଲା, ଅପେକ୍ଷା କରିଛି। ଶିରା ମାନେ ଯେତିକି ବହଳିଆ ଦରକାର ସେତିକି ହେବ। ହେଲା, ଆପଣ ଚାହିଁଲେ ଆ ଦେହରେ କେଶର ପକାଇ ପାରିବେ ଯଦି ଆପଣଙ୍କ ପାଖରେ ଅଛି। ତ ମୋ ପାଖରେ ନାହିଁ। ଆଚ୍ଛା, କେଶର ଆମର ନାହିଁ, ଶୁଭୁଛି? କେଶର ଆମର ନାହିଁ। ଆମେ କେଶର ଯେଉଁଥିରେ ଥିବ ଅଲଗା କିଛି ପକେଇଲେ ହେବ କି? କେଶର ଯେଉଁଥିରେ ଥିବ ଅଲଗା କିଛି ପକେଇଲେ ହେବ? हाँ ना, उसके दानों दानों में है केसर का स्वाद ना। କଲର ବି ଆସିବ।
କେସରିଆ।
ଆଚ୍ଛା, ତମେ ଜାଣିଛ ତ ତାର କେତେ ଥିକନେସ୍ ହବା କଥା?
ମୁଁ ଜାଣିନି। I am not any knowledge.
ମୁଁ ଖାଲି ଖାଇ ଦେଇଛି।
ରସଗୋଲା।
ଏତେ କଥା ଦେଖିନି ମୁଁ।
ହଁ, ଖାଇବା ବିଷୟରେ ନଲେଜ ଅଛି। ଖାଇବାରେ ନଲେଜ କିଛି ଦରକାର ନାହିଁ।
କେମିତିଆ ହେଲେ ଭଲ ଲାଗିବ, କେମିତିଆ ହେଲେ ଖରାପ ଲାଗିବ, ଏଇଟା ଜାଣିଛ?
ଖରାପ କାଇଁ ଲାଗିବ? ସବୁ ଭଲ ଲାଗିବ।
ହେଇଗଲେ ପଡ଼ିବ। ମୋତେ ଲାଗୁଛି ଯେ ହେଇ ଇଏ ଆମର ହେଇଗଲା ଶିରା। ଯେତିକି ବହଳିଆ ଦରକାର ଥିଲା, ତାକୁ ମୁଁ ଗୁଜୁରାତି ପକାଇ ଦେଇଛି। ଏଠି ତେଲ ରଖିଦେଇଛି ଛଣା ହେବା ପାଇଁ। କ'ଣ ଆମର ଗୋଲାପଜାମୁନ। ଗୋଲାପଜାମୁନ ଛଣା ହେଇଗଲା, ଗୋଟେ ଭାଡ଼ି ସରିଗଲା। ତାକୁ ମୁଁ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଶିରାରେ ପକାଇଦେବେ, କାହିଁକିନା ଯେତେବେଳେ ଶିରା ଗରମ ଥିବ ଆଉ ଗୋଲାପଜାମୁନ ଛଣା ହେଇ ଗରମ ଥିବ, ତ ସେ ଜଲ୍ଦି ଶିରାଟାକୁ ଟାଣିବ, ତ ସେ ଫୁଲିଯିବ ଜଲ୍ଦି, ନରମ ବି ହେଇଯିବ। ତେଣୁ ପକାଇ ଦେଇଛି। ଏବେ ଆମେ ବାହାର କରି ନେଇକି ଦେବା ଆମ ଜଜ୍ମାନଙ୍କୁ। ଜଜ୍ ମାନେ ଦୁଇଟା ଜଜ୍ ବସିଛନ୍ତି ସେ ଘରେ। ଏଇଟା ହେବାର ବହୁତ ସମୟ ହେଇଗଲାଣି, ଥଣ୍ଡା ହେଇଗଲାଣି। ଶିରା ବି ଥଣ୍ଡା ହେଇଗଲାଣି ଆଉ ଗୋଲାପଜାମୁନ ବି ଥଣ୍ଡା ହେଇଗଲାଣି। କିନ୍ତୁ ବୋଧେ କିଛି ସମୟ ଯାଇଥିବ, ମାନେ ମୋତେ ଲାଗୁଛି ବୋଧେ ଶିରା ପିଇ ନଥିବେ ଏତେ ଭଲ। ଆକୁ ପୁରା ରାତି ସାରା ରଖିଦେବେ ତ ଭଲ ରେଜଲ୍ଟ ଆସିବ। ହେଲା, ଇଏ ହେଉଛି ଆମ ଡିଶ୍ ଆଉ ଇଏ ହେଉଛନ୍ତି ଜଜ୍। ଓହୋ, ଆଖିରେ ଲାଇଟ୍ ପଡ଼ିଗଲା। ବତୁରିନି। ବାବା, ଇଏ କ'ଣ ଖୁଆଇଦେଲ? ନା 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 ବାପା, ପ୍ଲିଜ୍, ତମେ ଖାଇବନି, ତମେ ଖାଇବନି, ପ୍ଲିଜ୍ ପ୍ଲିଜ୍ ଖାଇବନି। କ'ଣ ହେଇଗଲା? ଇଏ କ'ଣ କରିଛି ମାମା? ଇଏ କ'ଣ କରିଛି? କ'ଣ କରିଦେଇଛି?
ମାମା।
ମୋ ମୁଣ୍ଡ ଖରାପ ହେଲା।
ମାମା। କେମିତି ଲାଗିଲା ଗୁଦୁ?
ପଛରୁ କେହି ଡାକନି, କେହି ଡାକନି, ଆଉ ଜମା ଦବନି ମୋତେ, ପ୍ଲିଜ୍। ପ୍ଲିଜ୍, ମୁଁ ଭୁଲିଯିବି ତୁମ ବୋଉ ବୋଲି, ତୁ ଖାଲି ମୋ ବୋଉ ବୋଲି ଖାଲି ମୁଁ ଛାଡ଼ି ଦେଉଛି।
କେମିତି ଲାଗିଲା ମାମା?
Please please. ତମେ ତ ବାହା ହେଇଛ, ତମେ ତ ଖାଇବାକୁ ବାଧ୍ୟ। ଛାଡ଼, ତମକୁ କିଛି କହିଲେ ଲାଭ ନାହିଁ।